Hello friends, welcome to my YouTube channel Dear KK Sir. ତ ପିଲାମାନେ, ଆଜି ତୁମମାନଙ୍କ ପାଇଁ ପୁଣି ଗୋଟେ ନୂଆ କନସେପ୍ଟର ଭିଡ଼ିଓ ମୁଁ ନେଇକି ଆସିଛି। ଯଦି ଏପର୍ଯ୍ୟନ୍ତ ତୁମେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ତେବେ ବିଳମ୍ବ ନକରି ଚ୍ୟାନେଲଟିକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅ, କାରଣ ତୁମର ନବୋଦୟ ପରୀକ୍ଷା ଆଉ ଆଦର୍ଶ ପରୀକ୍ଷା ମାତ୍ର ତୁମ ପାଖରେ 3 ମାସ ରହିଲା। ତେଣୁ ସେଇ ଭିତରେ ତୁମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଆଉ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ତୁମକୁ ନବୋଦୟ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଆଉ ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପାଇଁ ବିଭିନ୍ନ ପ୍ରକାର ପ୍ରଶ୍ନର ସମାଧାନ, ସହଜିଆ ସହଜିଆ ଟ୍ରିକ୍ସ ସବୁ କଥା ଏଇଠି ମୁଁ ପଢ଼େଇବି। ତେଣୁ ବିଳମ୍ବ ନକରି ଯଥାଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କର। ତେବେ ଆସ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ କ'ଣ ରହିଛି ପ୍ରଶ୍ନ ଆଉ ତାକୁ ଆମେ ସମାଧାନ କରିବା କିପରି? ତେବେ ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ। A shopkeeper sells a packet having 10 pens for 48 rupees and each loose pen for 6 rupees. How much will you pay to the shopkeeper if you buy 43 pens? এই ସମାନ ପ୍ରଶ୍ନକୁ ଆସ ଆମେ ଓଡ଼ିଆରେ ବୁଝିବା। କ'ଣ ରହିଛି ସେ ପ୍ରଶ୍ନ? ପ୍ରଶ୍ନ ରହିଛି, ଜଣେ ଦୋକାନୀ 10ଟି କଲମ ଥିବା ପ୍ୟାକେଟକୁ 48 ଟଙ୍କାରେ ଓ ଖୋଲା ଗୋଟିକୁ 6 ଟଙ୍କା ଦରରେ ବିକ୍ରି କରନ୍ତି। ତମେ 43ଟି କଲମ ଆଣିଲେ କେତେ ଟଙ୍କା ଦେବ? ସୁନ୍ଦର ପ୍ରଶ୍ନଟିଏ, କାରଣ ଏଇ ଯେଉଁ କଲମ ଆଣିବା କଥା ତୁମର ଦୈନନ୍ଦିନ ଜୀବନ ସହିତ ଜଡ଼ିତ। ତୁମେ ସବୁ କଲମ କିଣିକି ଲେଖ ନା ନାହିଁ? ତେବେ ତୁମେ ଯାଇଥିବ ଯେତେବେଳେ ଦୋକାନକୁ, ଦୋକାନୀ ଗୋଟେ ପ୍ୟାକେଟ୍ ଖୋଲେ, ସେ ପ୍ୟାକେଟ୍ ଭିତରେ କଲମ ଥାଏ। ତୁମେ ମାଗ ଯାଇକି ଗୋଟେ ପେନ୍ ଦିଅ, ସେ ପ୍ୟାକେଟ୍ରୁ ସେ ପେନ୍ ଖୋଲିକି ତୁମକୁ ଦିଏ, ବା ପେନସିଲ୍ ତୁମେ ଯେତେବେଳେ ଆଣ ସେ ପ୍ୟାକେଟ୍ ଭିତରୁ ସେ ଦିଏ। ତ ଏଇଠି କ'ଣ ହେଇଛି, ଜଣେ ଦୋକାନୀ ପ୍ୟାକେଟ୍ ଯେଉଁ ରହିଥାଏ ତା ପାଖରେ ପ୍ୟାକେଟ୍ ପେନ୍, ଏଥିରେ 10ଟା ପେନ୍ ଥାଏ, ଏମିତି 10ଟା ପେନ୍ ଥାଏ। ସେ 10ଟା ପେନ୍ ଯେଉଁ ପ୍ୟାକେଟ୍ରେ ଥାଏ ତାକୁ 48 ରୁପିଜ୍ରେ ବିକେ। ପ୍ରଶ୍ନକୁ ବୁଝିବା। 10ଟା କଲମ ଥିବା ପ୍ୟାକେଟ୍କୁ କେତେ ଟଙ୍କାରେ ବିକ୍ରି କରେ? 48 ରୁପିଜ୍ରେ ବିକ୍ରି କରେ। ଏବଂ ଯେଉଁ ଖୋଲା କଲମ ଥାଏ ବା ଲୁଜ୍ ପେନ୍ ଯେଉଁ କଥା କୁହାଯାଇଛି, ଲୁଜ୍ ପେନ୍ ମାନେ ମନେ କରାଯାଉ ତୁମର ଗୋଟେ ପେନ୍ ଦରକାର ଅଛି ବା ଦୁଇଟା ପେନ୍ ଦରକାର ଅଛି, ତୁମେ ଯାଇକି ପକେଟ୍ ଆଣିବ କି? ପକେଟ୍ ତ ଆଣିବନି ନା। ତେବେ ଦୋକାନୀକି ତୁମେ କହିବ ଯେ ଅଙ୍କଲ, ମୋର ଗୋଟେ କଲମ ଦରକାର ବା ଦୁଇଟା କଲମ ଦରକାର। ସେ କ'ଣ କରିବ? ପକେଟ୍ରୁ ଖୋଲିକି ତୁମକୁ ସେ ଯେଉଁ ପ୍ୟାକେଟ୍ ଥିବ ସେ ପ୍ୟାକେଟ୍ରୁ ଖୋଲିକି ଦୁଇଟା ପେନ୍ ଦେବ। ସେମିତି ଏ ଦୋକାନୀ ଜଣକ ଯେଉଁ 10ଟା ପେନ୍ ଥାଏ ସେଟାକୁ 48 ରୁପିଜ୍ରେ ବିକ୍ରି କରେ ପ୍ୟାକେଟ୍ଟାକୁ, ଏବଂ ଯିଏ ଖୋଲା ଆଣେ ତା ପାଇଁ ସେ 6 ଟଙ୍କା ଲେଖା ଗୋଟେ ପେନ୍କୁ ନିଏ। ତେବେ ବର୍ତ୍ତମାନ କ'ଣ ଦିଆଯାଇଛି ପ୍ରଶ୍ନରେ? ତୁମେ 43 କଲମ ଆଣିଲ। କେତେଟା କଲମ ଆଣିଲ? 43ଟା କଲମ ତୁମେ ଆଣିଛ। ତେବେ ଦୋକାନୀକି ତୁମକୁ କେତେ ଟଙ୍କା ଦେବାକୁ ପଡ଼ିବ? କାରଣ ତୁମକୁ ଯଦି ମନେକର କୁହାଯାଇଥାନ୍ତା 60ଟା କି 40ଟା, ତୁମେ କ'ଣ କରିଥାନ୍ତ? 5 ପକେଟ୍ କି 3 ପକେଟ୍ କି 4 ପକେଟ୍ ନେଇ ଆସିଥାନ୍ତ। ଯଦି କୁହାଯାଇଥାନ୍ତା 60ଟା କଲମ ଆଣିବ, ତୁମେ କ'ଣ କରିଥାନ୍ତ? 6 ପକେଟ୍ ନେଇ ଆସିଥାନ୍ତ, କାରଣ 10 10ଟା ଅଛି। ମନେକର କହିଥାନ୍ତେ 40ଟା କଲମ ନେଇକି ଆସ, ତୁମେ 4 ପକେଟ୍ ନେଇ ଆସିଥାନ୍ତ, ନୁହେଁ କି? କିନ୍ତୁ ଏଥିରେ ପ୍ରଶ୍ନରେ ଦେଇଛି 43ଟା ବା 43 ପେନ୍ ଆଣିବାକୁ ପଡ଼ିବ। ତେବେ କେମିତି କ'ଣ କରିବା? ବର୍ତ୍ତମାନ ଆମେ ଜାଣିଛନ୍ତି ପ୍ରତି ପ୍ୟାକେଟ୍ରେ 10ଟା ପେନ୍ ରହିଛି, ନୁହେଁ କି? ଯଦି 10ଟା ପେନ୍ ରହିଛି ଗୋଟେ ପ୍ୟାକେଟ୍ରେ, ବର୍ତ୍ତମାନ ଆମର ରହିଛି କେତେ? 43 ପେନ୍ ଆଣିବାକୁ ପଡ଼ିବ, ହଁ ନା ନାହିଁ? 43 ପେନ୍ ଆଣିବାକୁ ପଡ଼ିବ। ତେବେ 43ରେ ଆମେ ଯଦି 10କୁ ଡିଭାଇଡ଼ କରିବା, 4 ଆସିଯିବ ଭାଗଫଳ ଏବଂ ବଳି ପଡ଼ିବ 3ଟା ପେନ୍। 3ଟା ପେନ୍ ବଳି ପଡ଼ିବ ନା ନାହିଁ? ତାହେଲେ ଆମକୁ ଦରକାର କେତେ? ଆମକୁ 4 ପ୍ୟାକେଟ୍ ଦରକାର, 4 ପ୍ୟାକେଟ୍ ଦରକାର ବା ଆଉ ତା ସହିତ 3ଟା ଲୁଜ୍ କଲମ ଦରକାର, ହଁ ନା ନାହିଁ? ଆମର କେତେ ଦରକାର? 4 ପ୍ୟାକେଟ୍ କଲମ ଦରକାର ହେଉଛି। ପ୍ୟାକେଟ୍ ଆମେ 4ଟା କିଣିବା, ତା ସହିତ 3ଟା ଲୁଜ୍ ପେନ୍ ଯେଉଁଟା ଖୋଲା ସେ ବିକ୍ରି କରୁଛି ତାକୁ ଆମେ ଆଣିବା, ତେବେ ଯାଇକି ଆମେ 43ଟି କଲମ ପାଇବା, ହଁ ନା ନାହିଁ? ତେବେ ବର୍ତ୍ତମାନ ଆମେ ହିସାବ କରିବା। ହିସାବ କରିବା କ'ଣ? ପ୍ୟାକେଟ୍ରେ କେତେ ପଇସା ଦେବା ଏବଂ ଲୁଜ୍ ପେନ୍ ଆଣିକି କେତେ ପଇସା ଦେବା, ତାପରେ ସମୁଦାୟ ହିସାବ କରିଦେବା। ଯେତିକି ଟଙ୍କା ହେଲା ସେତିକି ଟଙ୍କା ଆମେ ଦୋକାନୀକି ଦେଲେ ଆମେ 43ଟି କଲମ ଆଣିପାରିବା। ତେବେ କ'ଣ କରିବା ଦେଖ ପିଲାମାନେ, ଗୋଟେ ପ୍ୟାକେଟ୍କୁ ବିକିଲେ କେତେ ଟଙ୍କା ନେଉଛି ସିଏ? ଗୋଟେ ପ୍ୟାକେଟ୍କୁ ବିକିଲେ ସେ 48 ଟଙ୍କା ନେଉଛି। ଆମର କେତେ ପ୍ୟାକେଟ୍ ଆଣିବା ଦରକାର? ଆମର 4 ପ୍ୟାକେଟ୍ ଆଣିବା ଦରକାର। ଯଦି ଗୋଟେ ପ୍ୟାକେଟ୍ର ଦାମ 48 ଟଙ୍କା ହୁଏ, ତେବେ 4 ପ୍ୟାକେଟ୍ର ଦାମ କେତେ ହେବ? 4 ଇଣ୍ଟୁ 48, ନୁହେଁ କି? ତାହେଲେ କ'ଣ କରିବା? ଗୁଣିଦେବା। ଗୁଣିଦେଲେ କେତେ ହେଲା? 4 ଅଷ୍ଟା 32ରୁ 2 ରଖିନେଲା 3, 4 ଚଉ 16, 3 19। ତେବେ 192 ଟଙ୍କା ଆମକୁ ଦେବାକୁ ପଡ଼ିବ ପ୍ୟାକେଟ୍ ପାଇଁ, 4 ପ୍ୟାକେଟ୍ ପାଇଁ।
ଚାରିଟା ଯେଉଁ ପ୍ୟାକେଟ୍ ଆଣିବା, ସେଥିପାଇଁ 192 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଚାରିଟା ପ୍ୟାକେଟ୍ ଆଣିଲେ ଆମେ ତ 40ଟା କଲମ ଆଣିଲେ, ନୁହେଁ କି? କିନ୍ତୁ ଆମର 43 ପେନ୍ ଦରକାର। ଆଉ ଏଇ ଯେଉଁ ତିନିଟା ରହିଲା, ଏଇ ଯେଉଁ ଖୋଲା ପେନ୍ସ ବା ଲୁଜ୍ ପେନ୍ସ ରହିଛି, ଏ କଲମ ତିନିଟାକୁ ବି ଆଣିବାକୁ ପଡ଼ିବ। ଯଦି ଲୁଜ୍ ପେନ୍ ଆଣିବା, ଗୋଟେ ପେନ୍କୁ କେତେ ଟଙ୍କା ଦେବା ଆମେ? 6 ରୁପିସ୍ ଦେବା। ତେବେ ତିନିଟା ପେନ୍ ଆଣୁଛନ୍ତି, ତେବେ ସମୁଦାୟ କେତେ ଟଙ୍କା ଦେବା? 3 into 6, that is 18 rupees ବା 18 ଟଙ୍କା। ତେବେ ବର୍ତ୍ତମାନ କ'ଣ ହେଇଗଲା ପିଲାମାନେ? ଆମେ ପ୍ୟାକେଟ୍ ପାଇଁ ଦେଲେ 192 ଟଙ୍କା, ଲୁଜ୍ ପେନ୍ ପାଇଁ ମଧ୍ୟ ଦେଲେ 18 ଟଙ୍କା। ତାହେଲେ ସମୁଦାୟ କେତେ ଟଙ୍କା ଦେବା? 192 ଟଙ୍କା ପ୍ଲସ୍ ଇଏ ହେଲା 18 ଟଙ୍କା। ତେବେ କେତେ ହେଲା? 8 2 10, 9 1 10, 1 11, ଇଏ ହେଲା 1 1 2, 210 ଟଙ୍କା, 210 ରୁପିସ୍ ଦେବାକୁ ପଡ଼ିବ। ତେବେ ଯଦି ଆମେ ଦୋକାନରୁ 43 ପେନ୍ସ ବା 43ଟା କଲମ ଆଣିବାକୁ ହେବ, ଆମକୁ 210 ଟଙ୍କା ଦେବାକୁ ପଡ଼ିବ। ପିଲାମାନେ, ତୁମେ ପ୍ରଶ୍ନର ଉତ୍ତରଟି ଭଲ ଭାବରେ ବୁଝିପାରିଥିବ ବୋଲି ମୁଁ ଭାବୁଛି। ଏହି ପ୍ରକାର ପ୍ରଶ୍ନ ତୁମର ପରୀକ୍ଷାରେ ପଡ଼ିପାରେ। ତେବେ ସେତେବେଳେ ତୁମେ ହଡ଼ବଡ଼ ନ ହେଇ ଭଲ ଭାବରେ ପ୍ରଶ୍ନକୁ ବୁଝିବ, ତାପରେ ତା'ର ସମାଧାନ ବାହାର କରିବ। ତେବେ ନିଶ୍ଚିତ ଭାବରେ ତୁମର ଉତ୍ତରଟି ଠିକ୍ ହେବ। ତେବେ ପିଲାମାନେ, ଆସ ଆଉ ଖଣ୍ଡିଏ ଅଙ୍କ କଷିବା। ତେବେ ପିଲାମାନେ, ତୁମମାନଙ୍କ ପାଇଁ ଆଉ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ପ୍ରଶ୍ନ କ'ଣ ରହିଛି ଦେଖିବା। ପ୍ରଶ୍ନ ରହିଛି, the sum and difference of two numbers are 1253 and 203. Find the greatest number. ସମାନ ପ୍ରଶ୍ନକୁ ଆମେ ଟିକେ ଓଡ଼ିଆରେ ବୁଝିବା। ଓଡ଼ିଆରେ ପ୍ରଶ୍ନ କ'ଣ ରହିଛି ପିଲାମାନେ? ଦୁଇଟି ସଂଖ୍ୟାର ଯୋଗଫଳ ଓ ଅନ୍ତରଫଳ ଯଥାକ୍ରମେ 1253 ଓ 203 ହେଲେ ବଡ଼ ସଂଖ୍ୟାଟି କେତେ? ତେବେ ଏ ପ୍ରକାର ପ୍ରଶ୍ନ ଯେତେବେଳେ ତୁମର ପରୀକ୍ଷାରେ ଆସିବ, ୟା ପାଇଁ ସ୍ୱତନ୍ତ୍ର ଗୋଟେ ପ୍ରକାରର ସୂତ୍ର ରହିଛି ବା ଗୋଟେ ଫର୍ମୁଲା ରହିଛି। ସେ ସୂତ୍ରଟି ତୁମେ ଯଦି ଜାଣିଥିବ, ତେବେ ତା'ର ଉତ୍ତର ତୁମେ କରିପାରିବ। ଯଦି ତୁମକୁ ସୂତ୍ର ଜଣା ନଥିବ, ତାହେଲେ ତା'ର ସମାଧାନଟା ତୁମେ କରିପାରିବ ନାହିଁ ଏବଂ ଯାହା ବି କରିବ ସେଠି ଭୁଲ ହେଇଯିବ। ତେବେ ଏ ପ୍ରକାର ଅଙ୍କକୁ ସମାଧାନ କରିବା ପାଇଁ ଆମ ପାଖରେ କ'ଣ ରହିଛି ଆମେ ଆଗେ ଦେଖିବା, କ'ଣ ଦିଆଯାଇଛି ଏବଂ ତାକୁ କେଉଁ ଉପାୟରେ ଆମେ ସମାଧାନ କରିବା। ଦେଖ ପିଲାମାନେ, ତୁମର ଦୁଇଟା ଯାକର ପ୍ରଥମେ ଦେଇଛି the sum and difference. Sum ମାନେ ଯୋଗଫଳ ଦିଆଯାଇଛି କେତେ? ଦୁଇଟା ସଂଖ୍ୟା ରହିଛି, ସେମାନଙ୍କୁ ଯୋଗ କରିଦେଲେ କେତେ ଆମେ ପାଇବା? 1253। ଦୁଇଟା ସଂଖ୍ୟାକୁ ଆମେ ଆଡ଼୍ କରିଦେଲେ ବା ସମ୍ କରିଦେଲେ ଆମେ 1253 ପାଇବା। ଏବଂ ସଂଖ୍ୟା ଦୁଇଟିକୁ ବିୟୋଗ କରିଦେଲେ, ମାନେ ତା'ର ଅନ୍ତରଫଳ, ବିୟୋଗ ଫଳ ଆମେ କହିପାରିବା ବା ଅନ୍ତରଫଳ କହିପାରିବା। ଅନ୍ତରଫଳ କେତେ ରହିଛି? ଅନ୍ତରଫଳ ରହିଛି ବା ଡିଫରେନ୍ସ ବୋଲି ଆମକୁ କହୁଛନ୍ତି ଯେଉଁଟା 203 ବା 203। ତେବେ ଆମେ ସଂଖ୍ୟା ଦୁଇଟାକୁ ସ୍ଥିର କରିବା। କେଉଁ ଦୁଇଟା ଏମିତି ସଂଖ୍ୟା ରହିଛି ଯେଉଁ ସଂଖ୍ୟା ଦୁଇଟାକୁ ଯୋଗ କରିଦେଲେ ବା ସମ୍ କରିଦେଲେ ଆମେ 1253 ପାଇବା ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟିକୁ ବିୟୋଗ କରିଦେଲେ ଆମେ 203 ପାଇବା। ତେବେ ଏହି ପ୍ରଶ୍ନକୁ ସମାଧାନ କରିବା ପାଇଁ ଆମେ ଗୋଟେ ସୂତ୍ରର ଆବଶ୍ୟକତା କରିବା। ଏ ସୂତ୍ରଟି କ'ଣ? ସେ ସୂତ୍ର ରହିଲା ସଂଖ୍ୟା ଦୁଇଟିର ଯୋଗଫଳ, ସଂଖ୍ୟା ଦୁଇଟିର ଯୋଗଫଳ ତା ସହିତ ସଂଖ୍ୟା ଦୁଇଟିର ବିୟୋଗଫଳ, ବା ଖାଲି ମୁଁ ବିୟୋଗଫଳ ବା ଅନ୍ତରଫଳ ତୁମେ ଲେଖିପାରିବ। ବିୟୋଗଫଳ ଦୁଇଟା ଯାକ ମିଶାଇ ଦେବା, ତା ସହିତ 2 ଆମେ ହରିଦେବା। ଇଏ ହେଲା ତୁମର ବଡ଼ ସଂଖ୍ୟାଟି। 2 ହରିଦେଲେ କ'ଣ ପାଇବା ଆମେ ଏଠି? ବଡ଼ ସଂଖ୍ୟାଟା ପାଇବା ବା ଗ୍ରେଟେଷ୍ଟ ନମ୍ବର। ଆମର ପ୍ରଶ୍ନ ପଚାରିଛି ଗ୍ରେଟେଷ୍ଟ ନମ୍ବର କେଉଁଟା। ତେବେ କ'ଣ କରିବା ଆମେ? ସଂଖ୍ୟା ଦୁଇଟିର ଯୋଗଫଳ କେତେ ଦିଆଯାଇଛି? 1253। ବିୟୋଗଫଳ ବା ଡିଫରେନ୍ସ କେତେ ଦିଆହେଇଛି? 203। ଦୁଇଟା ଯାକ ଆମେ ମିଶାଇ ଦେବା। ଯୋଗଫଳ ଦିଆଯାଇଛି ଏତିକି, ବିୟୋଗଫଳ ଦିଆଯାଇଛି ଏତିକି, ଦୁଇଟା ଯାକ ମିଶାଇ ଦେଲେ କେତେ ହେଲେ? ସମ୍ କରିଦେଲେ 3 3 6 ହେଇଗଲା, 5 ଆସିଗଲା 4, ବର୍ତ୍ତମାନ 1456 ହେଲା। ତାହେଲେ 1456 ପାଇଗଲେ, ତା ସହିତ ପୁଣି 2 ହରିଦେବା। 1456 ଡିଭାଇଡ଼େଡ଼ ବାଇ 2 ହରିଦେଲେ କେତେ ହେବ? 2 ସତା 14, ଇଏ ଆସିଗଲା 28, 728 ଆମେ ପାଇଗଲେ। ଏଇଟା କ'ଣ ପାଇଲେ? ଇଏ ହେଲା ବଡ଼ ସଂଖ୍ୟାଟା। ଯଦି 728 ବଡ଼ ସଂଖ୍ୟା ହେଲା, ତେବେ ସାନ ସଂଖ୍ୟାଟି କେତେ ହେବ? ସମୁଦାୟ ସେମାନଙ୍କର ସଂଖ୍ୟା ମିଶିକି କେତେ ହେଉଥିଲା? ସମୁଦାୟ ଯୋଗଫଳ କେତେ ଥିଲା? ଯୋଗଫଳ ଥିଲା ଆମର 1253। ତାର ଗୋଟିଏ ସଂଖ୍ୟା ପାଇଗଲେ 728, ତାକୁ ଆମେ ଫେଡ଼ିଦେବା। ଫେଡ଼ିଦେଲେ କେତେ ହେବ ଏଠି? 13, 13ରୁ 8 ଗଲା, ଇଏ ରହିଲା 5, ଇଏ ଆସିଗଲା କେତେ ଏଠି? 4, 4ରୁ 2 ଗଲା 2, ଇଏ ଆସିଗଲା କେତେ ଏଠି?
12 ଅଛି, 12ରୁ 7 ଗଲା 5। ତେବେ ଆଉ ଗୋଟେ ସଂଖ୍ୟା କେତେ ହେଇଗଲା? 525। ତେବେ ଆମେ ପାଇଗଲେ 525, 525। ଇଏ ଆସିଗଲା ସ୍ମଲେଷ୍ଟ ନମ୍ବର। ତାହେଲେ ଆମେ ସବୁଠାରୁ ସେଇ ଯେଉଁ ଦୁଇଟା ଯାକ ସଂଖ୍ୟା ମଧ୍ୟରୁ ଗ୍ରେଟେଷ୍ଟ ନମ୍ବର ବା ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟାକୁ ଆମେ ପାଇଲେ କେତେ ସେଇଟା ପିଲାମାନେ? 728। ତାହେଲେ ବଡ଼ ସଂଖ୍ୟାଟା କେତେ? 728। ସାନ ସଂଖ୍ୟାଟି କେତେ? 525। ଦୁଇଟା ଯାକ ସଂଖ୍ୟାକୁ ଆମେ ଯୋଗ କରିଦେଲେ କେତେ ପାଇବା? 1253। ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେଲେ ଆମେ ପାଇବା 203। ତେବେ ଇଏ ହେଲା ତା'ର ଉତ୍ତର। ପିଲାମାନେ, ଏଇ ଯେଉଁ ପ୍ରଶ୍ନ ଯଦି ପରୀକ୍ଷାରେ ତୁମର ଆସେ, ୟା ପାଇଁ ତୁମେ ବ୍ୟସ୍ତ ହେବାରେ ନାହିଁ। ୟା ପାଇଁ ସୂତ୍ର ପ୍ରୟୋଗ କରିବ ଏବଂ ସିଧାସଳଖ ତା'ର ଉତ୍ତର ବାହାରିବ। ତେବେ ପିଲାମାନେ, ଆସ ଆଉ ଖଣ୍ଡିଏ ଅଙ୍କ ଆମେ କଷିବା। ତେବେ ପିଲାମାନେ, ତୁମମାନଙ୍କ ପାଇଁ ଆଉ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆସିଛି। ପ୍ରଶ୍ନଟି କ'ଣ ରହିଛି ଟିକେ ଦେଖ। ପ୍ରଶ୍ନ ରହିଛି, find the difference between the new and original number when 6 and 9 get interchanged in 36,490. এই ସମାନ ପ୍ରଶ୍ନକୁ ଓଡ଼ିଆରେ ବୁଝିବା। 36,490ରେ ଥିବା 6 ଓ 9ର ସ୍ଥାନ ପରିବର୍ତ୍ତନ କଲେ ନୂତନ ଓ ପ୍ରକୃତ ସଂଖ୍ୟା ମଧ୍ୟରେ ଅନ୍ତରଫଳ କେତେ ହେବ? ପିଲାମାନେ, ଏଇ ଯେଉଁ ପ୍ରଶ୍ନଟି ରହିଛି, ଏ ପ୍ରଶ୍ନଟି ବୁଝିବା ପାଇଁ ଅତି ସହଜ, କିନ୍ତୁ ଇଂରାଜୀରେ ବୁଝିବାଟା ଟିକିଏ କଷ୍ଟ ହୋଇପାରେ। ତେଣୁ କୁହାଯାଉଛି, ଯେତେବେଳେ ତୁମେ ପ୍ରଶ୍ନର ସମାଧାନ କରିବ, ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବ। ଯଦି ତୁମେ ପ୍ରଥମ ଥର ପ୍ରଶ୍ନଟିକୁ ବୁଝିପାରିଲ ନାହିଁ, ତେବେ ଆଉ ଥରେ ପ୍ରଶ୍ନଟିକୁ ପଢ଼ିବ, ବୁଝିବା ପାଇଁ ଚେଷ୍ଟା କରିବ। ପ୍ରଶ୍ନଟିକି ସଠିକ୍ ଉପାୟରେ ବୁଝିପାଇଲେ ତା'ର ସମାଧାନଟି ଠିକ୍ ହେବ। ତେବେ ଏଠି ପ୍ରଶ୍ନ କ'ଣ ଦେଇଛି? ସେ କହୁଛି 36,490 ରହିଛି। ସଂଖ୍ୟାଟି କେତେ ରହିଛି? 36,490। 36,490ରେ ଥିବା 6 ଓ 9ର ସ୍ଥାନ ପରିବର୍ତ୍ତନ କଲେ, ସେଇ କଥା ସମାନ ଇଂରାଜୀରେ କହିଲା ତାର, when 6 and 9 get interchanged। ତା ମାନେ 6 ଜାଗାକୁ ଯିବ 9 ବା 6 ଯିବ 9 ଜାଗାକୁ, 9 ଆସିବ 6 ଜାଗାକୁ, ହଁ ନା ନାହିଁ? ତେବେ ଏଇ ଯେଉଁ ସଂଖ୍ୟାଟି ତିଆରି ହେବ, ସେଟା ଗୋଟେ ନୂଆ ସଂଖ୍ୟା ହେବ। ଆମର ପୂର୍ବ ସଂଖ୍ୟା କ'ଣ ଥିଲା? ଏଇଟା ହେଲା ଅରିଜିନାଲ ନମ୍ବର ବା ଏଇଟା ଆମେ କହିବା ପ୍ରକୃତ ସଂଖ୍ୟା। ଏଇଟା ରହିଛି କ'ଣ ଆମର ପ୍ରକୃତ ସଂଖ୍ୟା ବା ଏଟାକୁ ଆମେ କହିପାରିବା ଅରିଜିନାଲ ନମ୍ବର, ନୁହେଁ କି? ଆଚ୍ଛା, ତାପରେ ସେ କ'ଣ କହିଛି? 6 ଆଉ 9ର ସ୍ଥାନ ପରିବର୍ତ୍ତନ କରିବା। 6 ଆଉ 9ର ସ୍ଥାନ ପରିବର୍ତ୍ତନ କରିବା ମାନେ ଇଣ୍ଟରଚେଞ୍ଜ ହେବେ। ତାହେଲେ କ'ଣ ହେବ? 9 ଯିବ 6 ଜାଗାକୁ, 6 ଯିବ 9 ଜାଗାକୁ। ତେବେ ନୂଆ ସଂଖ୍ୟାଟା କେତେ ହେବ? 3। ଏଇ 6 ପରିବର୍ତ୍ତେ ଆମେ ଲେଖିବା 9 ଏବଂ 4 କି 4 ଲେଖିବା, ଏଇ 9 ପରିବର୍ତ୍ତେ ଆମେ ଲେଖିବା 6। ବର୍ତ୍ତମାନ ଏଇଟା ହେଇଗଲା ନୂଆ ସଂଖ୍ୟା ବା ନ୍ୟୁ ନମ୍ବର ଆମେ କହିବା, ବା ଏଟାକୁ ଆମେ କହିବା ନୂତନ ସଂଖ୍ୟା। ନୂତନ ସଂଖ୍ୟାଟି ତିଆରି ହେଇଗଲା। ବର୍ତ୍ତମାନ ସେ ପଚାରୁଛି, ନୂତନ ସଂଖ୍ୟା ଆଉ ପ୍ରକୃତ ସଂଖ୍ୟା ଭିତରେ ତାର ଅନ୍ତରଫଳ ବା ଡିଫରେନ୍ସଟା କେତେ ହେବ? ତେବେ କ'ଣ କରିବା? ନୂତନ ସଂଖ୍ୟା ତ ଆମ ପାଖରେ ଅଛି କେତେ? 39,460। ନୂଆ ସଂଖ୍ୟା ହେଇଗଲା ଏତିକି। ତା ପୂର୍ବରୁ ପୁରୁଣା ସଂଖ୍ୟା ବା ପ୍ରକୃତ ସଂଖ୍ୟା କେତେ ଥିଲା? 36,490। ଆମେ ତାକୁ ଅନ୍ତରଫଳ ବାହାର କରିବା ବା ଡିଫରେନ୍ସ ବାହାର କରିବା। ପ୍ରକୃତ କଥା ହେଲା କ'ଣ? ଆମେ ଯଦି ପ୍ରଶ୍ନଟିକୁ ସଠିକ୍ ଭାବରେ ବୁଝିଯିବା, ତାହେଲେ ତାକୁ ସମାଧାନ କରିବାରେ କୌଣସି ଅସୁବିଧା ହେବ ନାହିଁ। ତେବେ ଆମେ ପାଇଗଲେ, ବର୍ତ୍ତମାନ ଖାଲି ଅନ୍ତରଫଳ ବାହାର କରିବା। 0, ଇଏ ଆସିଗଲା 16, 16ରୁ 9 ଗଲା, ଇଏ ଆସିଗଲା 7। 13, 13ରୁ 4 ଗଲା 9। ବର୍ତ୍ତମାନ ରହିଛି 8, 8ରୁ 6 ଗଲା 2, ଏଠି ରହିଲା 0। ତେବେ ଆମେ ଉତ୍ତର କେତେ ପାଇଲେ? 2970 ବା 2970। ତେବେ ପିଲାମାନେ, ଏହି ଚ୍ୟାନେଲ ମାଧ୍ୟମରେ ଆମେ ନବୋଦୟ ବିଦ୍ୟାଳୟ ଏବଂ ଆଦର୍ଶ ବିଦ୍ୟାଳୟ ପାଇଁ ବିଭିନ୍ନ ପ୍ରକାର ପ୍ରଶ୍ନ ଏବଂ ତା'ର ଟ୍ରିକ୍ସ ଏବଂ ତା'ର ସମାଧାନ କରିବାର ଉପାୟ ଏହି ଚ୍ୟାନେଲ ମାଧ୍ୟମରେ ଆମେ ଶିଖିବା। ଯଦି ଏପର୍ଯ୍ୟନ୍ତ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଆଉ ବିଳମ୍ବ କରନି, ଯଥାଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ ବି କର, ଯାହାଫଳରେ କି ତୁମେ ନୋଟିଫିକେସନ୍ ପାଇଯିବ। ଯେଉଁ ନୂଆ ଭିଡ଼ିଓ ଆସିବ, ତୁମେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବ ଏବଂ ଭିଡ଼ିଓଟି ଦେଖିବା ପାଇଁ ସୁଯୋଗ ମଧ୍ୟ ପାଇବ।